ଭାଲୁ ରେସ୍କ୍ୟୁ ବେଳେ ଫରେଷ୍ଟର ଟ୍ରାଙ୍କୁଲାଇଜ ହେବା ଘଟଣା ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। କହିଛନ୍ତି, ଦ୍ୱିତୀୟ ଟ୍ରାଙ୍କୁଲାଇଜ ବେଳେ ଲକ୍ଷ୍ୟଭ୍ରଷ୍ଟ ହେବାରୁ ଏଭଳି ଅଘଟଣ ଘଟିଛି। ପ୍ରଥମ ଟ୍ରାଙ୍କୁଲାଇଜ ପରେ ସ୍ଥାନୀୟ ଲୋକେ ଭାଲୁ ଅଚେତ ଥିବା ଭାବି ନିକଟତର ହୋଇଥିଲେ। ଦ୍ୱିତୀୟ ଥର ଟ୍ରାଙ୍କୁଲାଇଜ ବେଳେ ଭାଲୁଟି ଉଠି ପଡ଼ିବାରୁ ଧାଁ ଧୌଡ଼ ହୋଇଥିଲା। ଏହି ସମୟରେ ଭୁଲବଶତଃ ଫରେଷ୍ଟରଙ୍କଠାରେ ଡାଟ୍ ଲାଗିଥିଲା। ତେବେ ଚିକିତ୍ସା ପରେ ଏବେ ଫରେଷ୍ଟର ଦୀପକ ସାହୁ ସୁସ୍ଥ ଥିବା କହିଛନ୍ତି ପିସିସିଏଫ୍।
ଭାଲୁ ଟ୍ରାଙ୍କୁଲାଇଜ ହେଲା ବେଳକୁ ଆକ୍ଚୁଆଲି ସେଠି ଟିକେ ଲ ଆଣ୍ଡ ଅର୍ଡର ଟାଇପ୍ ସିଚୁଏସନ ହେଇଥିଲା। ଲୋକ ଦୌଡ଼ାଦୌଡ଼ି କରିଥିଲେ ଆଉ ଭାଲୁ ବି ଫାଷ୍ଟ ଡାର୍ଟଟା ବାଜି ସାରିଲା ପରେ ସେ ଦୌଡ଼ିବାକୁ ଚେଷ୍ଟା କରିଥିଲା। ସେଥିପାଇଁ ଯୋଉ ଷ୍ଟାଫ ମାନେ ଥିଲେ, ସେମାନେ ବି ହଠାତ୍ ହଡ଼ବଡ଼ ଯାଇ ଗଲାବେଳକୁ ସେକେଣ୍ଡ ଡାର୍ଟଟା ଯୋଉଥିରେ କମ୍ ଡୋଜ୍ ଥିଲା, ସେଇଟା ଆମ ଫରେଷ୍ଟରଙ୍କ ଦେହରେ ବାଜିଥିଲା। ତାଙ୍କୁ ଢେଙ୍କାନାଳ ଷ୍ଟାବିଲାଇଜ କଲା ପରେ କାଲି କଟକ ଅଣାଯାଇଥିଲା। କଟକର ସେଣ୍ଟ୍ରାଲ ଆମର ଯୋଉ ଆଗ ଇମିଡିଏଟଲି ଟ୍ରମାରେ ତାଙ୍କୁ ଚେକ୍ କରିସାରିଲେ, ସେଣ୍ଟ୍ରାଲ ଆଇସିୟୁ ରଖିଥିଲେ। ଆଜି ସକାଳୁ ତାଙ୍କର ସମ୍ପୂର୍ଣ୍ଣ ଭାବେ ସ୍ୱାସ୍ଥ୍ୟ ଭଲ ଅଛି। ସେ କଥାବାର୍ତ୍ତା ଏବେ କରିପାରୁଛନ୍ତି। ତାଙ୍କର ମସଲ ମୁଭ୍ କଲାଣି। ତାଙ୍କ all vital parameters are okay.
ଭାଲୁ ରେସ୍କ୍ୟୁ ବେଳେ ଫରେଷ୍ଟର ଟ୍ରାଙ୍କୁଲାଇଜ ହେବା ଘଟଣା ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। କହିଛନ୍ତି, ଦ୍ୱିତୀୟ ଟ୍ରାଙ୍କୁଲାଇଜ ବେଳେ ଲକ୍ଷ୍ୟଭ୍ରଷ୍ଟ ହେବାରୁ ଏଭଳି ଅଘଟଣ ଘଟିଛି। ପ୍ରଥମ ଟ୍ରାଙ୍କୁଲାଇଜ ପରେ ସ୍ଥାନୀୟ ଲୋକେ ଭାଲୁ ଅଚେତ ଥିବା ଭାବି ନିକଟତର ହୋଇଥିଲେ। ଦ୍ୱିତୀୟ ଥର ଟ୍ରାଙ୍କୁଲାଇଜ ବେଳେ ଭାଲୁଟି ଉଠି ପଡ଼ିବାରୁ ଧାଁ ଧୌଡ଼ ହୋଇଥିଲା। ଏହି ସମୟରେ ଭୁଲବଶତଃ ଫରେଷ୍ଟରଙ୍କଠାରେ ଡାଟ୍ ଲାଗିଥିଲା। ତେବେ ଚିକିତ୍ସା ପରେ ଏବେ ଫରେଷ୍ଟର ଦୀପକ ସାହୁ ସୁସ୍ଥ ଥିବା କହିଛନ୍ତି ପିସିସିଏଫ୍।
ଭାଲୁ ଟ୍ରାଙ୍କୁଲାଇଜ ହେଲା ବେଳକୁ ଆକ୍ଚୁଆଲି ସେଠି ଟିକେ ଲ ଆଣ୍ଡ ଅର୍ଡର ଟାଇପ୍ ସିଚୁଏସନ ହେଇଥିଲା। ଲୋକ ଦୌଡ଼ାଦୌଡ଼ି କରିଥିଲେ ଆଉ ଭାଲୁ ବି ଫାଷ୍ଟ ଡାର୍ଟଟା ବାଜି ସାରିଲା ପରେ ସେ ଦୌଡ଼ିବାକୁ ଚେଷ୍ଟା କରିଥିଲା। ସେଥିପାଇଁ ଯୋଉ ଷ୍ଟାଫ ମାନେ ଥିଲେ, ସେମାନେ ବି ହଠାତ୍ ହଡ଼ବଡ଼ ଯାଇ ଗଲାବେଳକୁ ସେକେଣ୍ଡ ଡାର୍ଟଟା ଯୋଉଥିରେ କମ୍ ଡୋଜ୍ ଥିଲା, ସେଇଟା ଆମ ଫରେଷ୍ଟରଙ୍କ ଦେହରେ ବାଜିଥିଲା। ତାଙ୍କୁ ଢେଙ୍କାନାଳ ଷ୍ଟାବିଲାଇଜ କଲା ପରେ କାଲି କଟକ ଅଣାଯାଇଥିଲା। କଟକର ସେଣ୍ଟ୍ରାଲ ଆମର ଯୋଉ ଆଗ ଇମିଡିଏଟଲି ଟ୍ରମାରେ ତାଙ୍କୁ ଚେକ୍ କରିସାରିଲେ, ସେଣ୍ଟ୍ରାଲ ଆଇସିୟୁ ରଖିଥିଲେ। ଆଜି ସକାଳୁ ତାଙ୍କର ସମ୍ପୂର୍ଣ୍ଣ ଭାବେ ସ୍ୱାସ୍ଥ୍ୟ ଭଲ ଅଛି। ସେ କଥାବାର୍ତ୍ତା ଏବେ କରିପାରୁଛନ୍ତି। ତାଙ୍କର ମସଲ ମୁଭ୍ କଲାଣି। ତାଙ୍କ all vital parameters are okay.